କଥା କହିବି ଆପଣଙ୍କୁ, ମା ଧାକୁଲେଇ ପୀଠ ଆମ ପାଇଁ ଗର୍ବ ଆଉ ଗୌରବର ପୀଠ ଏଇଟା। ବିଶେଷ କରି ସଦର ଜୋନ୍, ଏପଟ ଜୋନ୍ରେ ପ୍ରତାପନଗରଠୁ ଆରମ୍ଭ କରି ଏପଟ ଜୋନ୍ ଆମର 59 ward, 58 ward, 57 ward, ଏସବୁ ଯେଉଁ ସାତଟି ଛଅଟି ସାତଟି ୱାର୍ଡ଼ ବି ଅଛି, ତାର ଗୋଟେ ପ୍ରମୁଖ ସ୍ଥଳୀ ହେଉଛି ମା ଧାକୁଳେଇ ପୀଠ। ଏ ଉତ୍ସବଟା ଆମକୁ ଗୋଟେ ପ୍ରେରଣା ଦିଏ। 2023 ଧାକୁଳେଇ ଉତ୍ସବ, ମାଆଙ୍କ ଉତ୍ସବ ଆମକୁ ଆହୁରି ଗୋଟିଏ ମଞ୍ଚକୁ ଆଣେ, ଆମେ ସମସ୍ତେ ଆକୁ ଡେଭଲପମେଣ୍ଟ ଚିନ୍ତା କରୁ। ମହାନଗର ନିଗମ ଅଲରେଡ଼ି ଟେକଅପ୍ କରିଛି। ଅତୀତରେ 20 ବର୍ଷ ହେଲା ଆପଣ ସାମିଲ ହେଲେଣି, 2003ରେ ମହାନଗର ନିଗମରେ ସାମିଲ ହେଲେ, ସେତେବେଳେ ଆର୍ଥିକ ସ୍ଥିତି ଏମିତି ସ୍ୱଚ୍ଛଳ ନଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ବଡ଼ ସହାୟତାର ହାତ ବଢ଼ାଉଛନ୍ତି କଟକକୁ ବଦଳାଇବା ପାଇଁ। କଟକ ବଦଳିବା ମାନେ ଟାଉନ୍ ବଦଳିବା ପାଇଁ ନୁହଁ, ପୁରା 59 ୱାର୍ଡ଼, ତା ରୂପରେଖ, ତାର ଡ୍ରେନେଜ୍ ବ୍ୟବସ୍ଥା, ରାସ୍ତାଘାଟ, ବିଭିନ୍ନ ଧାର୍ମିକ ପୀଠ, ମା ଧାକୁଳେଇ ଭଳି ବିଭିନ୍ନ ଧାର୍ମିକ ପୀଠ, ଆଉ ଗୋଟେ ରୂପରେଖ ବଦଳିବାକୁ ଚେଷ୍ଟା କରାହେଉଛି। ଆମେ ସେଥିପାଇଁ ଅଲରେଡ଼ି କାମ ଆରମ୍ଭ କରିଛୁ।
ସାର୍, ଆଉ ଗୋଟେ
ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଏ ଅଞ୍ଚଳର ସମଗ୍ର ବିକାଶ କଥା ଯେଉଁ କହୁଛନ୍ତି, ଡ୍ରେନେଜ୍ ଅନ୍ୟ ବିକାଶ ହେଲା, ଆଉ ଗୋଟେ ନୂଆ ରୂପରେଖକୁ ମହାନଗର ନିଗମ ହାତକୁ ନେଇଛି ଏବଂ ଅଗ୍ରସର ହେଉଛି।
ସାର୍, କଟକ ସହରରେ 50ରୁ ଉର୍ଦ୍ଧ୍ୱ ଆପଣ ଉଦ୍ୟାନ ଗଢ଼ି ଉଠିଛି। ସେଠି ଆପଣଙ୍କ ନିର୍ଦ୍ଦେଶ କ୍ରମେ ବହୁତ ଗୁଡ଼ିଏ ପାର୍କକୁ ଆପଣ ଉନ୍ନତିକରଣ କରୁଛନ୍ତି, କିନ୍ତୁ ପ୍ରତାପନଗରରେ ଗୋଟେ ଶିଶୁ ଉଦ୍ୟାନ ଆଜି ପର୍ଯ୍ୟନ୍ତ ପ୍ରପୋଜାଲ ଥାଇକି ମଧ୍ୟ କୌଣସି କାର୍ଯ୍ୟକାରୀ ହେଇପାରିନି।
ଆମେ ଟେକଅପ୍ କରୁଛୁ, କହିଲି ପରା, ଆମେ ଗାନ୍ଧୀ ପୀଠଟାକୁ ନୂଆ ରୂପରେଖରେ, ଟାଉନ୍ ଭିତରେ ସେ ରୂପରେଖ ନଥିବ, କେଇ କୋଟି ଟଙ୍କା ବିନିଯୋଗ କରି ତାକୁ ଗୋଟେ ବଡ଼ ଧରଣର ମାଷ୍ଟର ପ୍ଲାନ୍ ତିଆରି କରୁଛୁ, ତାକୁ ଆଣିବୁ ସ୍ମାରକୀ
ଆଜ୍ଞା।
ସାର୍, 23 ବର୍ଷର ଶାସନ ହେଇଗଲାଣି, ଆଉ କେବେ ହବ ସାର୍?
ଭାବରେ। ମୁଁ ଗୋଟିଏ କଥା କହିଲି, 23 ବର୍ଷ ଭିତରେ ଆର୍ଥିକ ଅବସ୍ଥା ମହାନଗର ନିଗମ ସେମିତି ନଥିଲା।
ହଁ ସାର୍।
ଆଉ ମୁଁ ବର୍ଷେ ହେଲା ଆସି ମୁଁ 23 ବର୍ଷ ତ ଉତ୍ତର ଦେଇପାରିବିନି, କିନ୍ତୁ ମୋର ଯେତିକି ଅନୁଧ୍ୟାନ କରିଛି ଆର୍ଥିକ ସ୍ଥିତି ଏତେ ନଥିଲା।
ସାର୍,
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ କଟକକୁ ବଦଳାଇବାକୁ ଚେଷ୍ଟା କରୁଛନ୍ତି, 59 ୱାର୍ଡ଼କୁ ବଦଳାଇବାକୁ ଚେଷ୍ଟା କରୁଛନ୍ତି ଏବଂ ତାର ମାଷ୍ଟର ପ୍ଲାନ୍, ତାର ବ୍ୟୟବରାଦ ଆମେ ଆରେଞ୍ଜମେଣ୍ଟ କରିଛୁ।
ପ୍ରତାପ ନଗର ସେକ୍ରେଟାରୀ ମହାଶୟ ଯାହା କହିଲେ ଯେ ତାଙ୍କ ଦୁଃଖ ଟିକେ ବୁଝନ୍ତୁ, 23 ବର୍ଷ ହେଇଗଲା, ସେ ଦୀପ ତଳେ ଏବେ ବି ପାଣିରେ ଅଛନ୍ତି, ତାଙ୍କ ସମସ୍ୟା ବହୁତ।
ପୁରା ପୁରା ବିଚାରକୁ ନେଇକି ନା ଏବେ ବି ଶୁଣନ୍ତୁ, ଯାହା ଥିଲା ତାର ପରିବର୍ତ୍ତନ ହେବା ନିଶ୍ଚିତ, ଏଟା ନିଶ୍ଚିତ ଭାବରେ ଗ୍ୟାରେଣ୍ଟେଡ଼ ଭାବରେ ଭାବିନିଅନ୍ତୁ।
ସାର୍, 100%
ସାର୍ ପ୍ରତାପ
ପୁରା ଶୁଣନ୍ତୁ, ମୁଁ କଟକର 10 ଲକ୍ଷ ଲୋକ ଅଛନ୍ତି ତାଙ୍କର ପ୍ରତିନିଧି, ମୁଁ ଆଉ ଗୋଟିଏ ନିର୍ଦ୍ଦିଷ୍ଟ ଦଳର ପ୍ରତିନିଧି ଭାବରେ ନିର୍ବାଚିତ ହେଇଛି ସିନା, କିନ୍ତୁ ମୋର କାମ ହେବ 10 ଲକ୍ଷ ଲୋକଙ୍କର ସାମଗ୍ରିକ ବିକାଶ ପାଇଁ, 59 ୱାର୍ଡ଼ର ବିକାଶ କରିବା ପାଇଁ।
ସାର୍ ପ୍ରତାପ
ଆମେ ସେଇଥିପାଇଁ କାଉନସିଲରେ ସେଇ ଅନୁଯାୟୀ ପ୍ଲାନ୍ ପ୍ରୋଗ୍ରାମ ତିଆରି କରୁଛୁ।
ସାର୍, ପ୍ରତାପନଗରୀ ଅଞ୍ଚଳବାସୀ ଆଶା କରିବେ ସାର୍, ବର୍ଷା ପୂର୍ବରୁ ତାଙ୍କର ଏଇ ଯେଉଁ ଜଳବନ୍ଦୀ ସମସ୍ୟା ରହୁଛି ସେଇଟା?
ବର୍ଷା ଏଇ 6 ମାସ ଭିତରେ ଆମେ ସବୁ ଜିନିଷର ସମାଧାନ ହେଇପାରିବ, କିନ୍ତୁ କାମଟା ଅଗ୍ରଗତି ଅଗ୍ରଗତି, କିନ୍ତୁ କାମ ହେଉଛି ତା ବ୍ୟୟ ଅନାନ୍ତୁ, ଆପଣ ତା ବ୍ୟୟ ବରାଦ ଦେଖନ୍ତୁ, ତାର ମାଷ୍ଟର ପ୍ଲାନ୍ ଦେଖନ୍ତୁ, କାମ ଆରମ୍ଭ ଦେଖନ୍ତୁ, ଯେଉଁଟାକି ଅତୀତରେ ଆମେ କରିପାରିନଥିଲୁ, ଏବେ କରିବାକୁ।
23 ବର୍ଷ ହେଲାନି, 6 ମାସ କ'ଣ ହବ ଆଜ୍ଞା? ଗାଁ ତ ଚାଲି ହଉନି।
ଠିକ୍। ଧାକୁଲେଇ ଯାତ୍ରା ମହୋତ୍ସବ 2023, ଆପଣ ଏକ ବର୍ଷ ହେବ 58 ନମ୍ବର ୱାର୍ଡ଼ର କର୍ପୋରେଟର ଭାବରେ ଏ ଅଞ୍ଚଳବାସୀ ଆପଣଙ୍କୁ ନିର୍ବାଚିତ କରିଛନ୍ତି। କ'ଣ କ'ଣ ସାର୍ ମା ଧାକୁଲେଇଙ୍କ ପୀଠରେ ଉନ୍ନତିକରଣ କାର୍ଯ୍ୟକ୍ରମ ରହିଛି ଆଉ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ସବୁଠୁ ଖୁସିର କଥା ମୁଁ ଆପଣମାନଙ୍କୁ ଜଣାଉଅଛି, ଆମର କମିଶନର ମହୋଦୟ, ମେୟର ମହୋଦୟ, ଚନ୍ଦ୍ରଶେଖର ବେହେରା ଆମର ବିଧାୟକ, ସମସ୍ତଙ୍କର ପ୍ରତିଷ୍ଠା ଉଦ୍ୟମ ବର୍ତ୍ତମାନ ଲାଗି ରହିଛି। ଆମେ ସିଏମ୍ସିରେ ବାରମ୍ବାର ଚାରିଟା କର୍ପୋରେଟର କଥା ଉଠାଉଛୁ, ମ୍ୟାଡ଼ାମ୍ ମହୋଦୟ ଅଛନ୍ତି, ବାରମ୍ବାର ଉଠାଉଛୁ ଆମର ପାଣି ସମସ୍ୟା, ଯେଉଁଟାକି ବର୍ତ୍ତମାନ ସମ୍ପାଦକ କହିଲେ, ତା ପାଇଁ ଅଲରେଡ଼ି ଆମର 360 କୋଟି ଟଙ୍କା ଅଲରେଡ଼ି ସାଙ୍କସନ୍ ହେଇକି ଅଛି। ଆଉ ବର୍ତ୍ତମାନ କମିଶନର ମହୋଦୟ ଆମକୁ 15 ଦିନ ପାଇଁ ସର୍ଭେ ପାଇଁ କହିଥିଲେ ଯେ ଧାକୁଲେଇ ହେଇଯାଇଛି, ଆମେ ସେ ତ ଯୋଗାଯୋଗ ରଖିପାରୁନୁ। ସିଟି ଇଞ୍ଜିନିୟରକୁ ଆଣିକି ଆମେ ଭେରି ବା ସର୍ଭେ କରିକି ସେଇଟା କାମଟା ପ୍ରୋସେସିଂ ହେବ ବୋଲି ଆମର ପୁରା କଥା ଅଲରେଡ଼ି ସିଏମ୍ସିରେ ହେଇଯାଇଛି। ପାଣି ଟୋଟାଲ୍ ରହିବନି।
ମେୟର ମହାଶୟ ଯେଉଁ ପ୍ରତିଶ୍ରୁତି ଦେଲେ ଯେ ପ୍ରତାପନଗର ଅଞ୍ଚଳବାସୀ ଯେଉଁ ଡ୍ରେନେଜ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି, ଟିକେ ବର୍ଷା ହେଲେ ଏଠି ଲୋକ ଘରୁ ବାହାରି ପାରୁନାହାନ୍ତି, ଆପଣ ଏଇ ବର୍ଷା ଦିନ ପୂର୍ବରୁ ଏଇଟା ସମାଧାନ ହେଇପାରିବ ଆଜ୍ଞା?
ଦେଖନ୍ତୁ ଆଜ୍ଞା, 360 କୋଟି ଟଙ୍କା ଆପଣ ଚିନ୍ତା କରୁଛନ୍ତି, ମାନେ ଗୋପାଳପୁର ଠାରୁ ନଖରା ପର୍ଯ୍ୟନ୍ତ ମୁଖ୍ୟ ଡ୍ରେନ୍ ହେବ, ଯେହେତୁ ଆମର ଜାଇକା ନାହିଁ, ତ ମୁଖ୍ୟ ଡ୍ରେନ୍ ହେଲା ପରେ ତାପରେ ଆମେ ଏଗୁଡ଼ା ସବୁ ଗ୍ରାମର ସଂଯୋଗ କରିବୁ, ତେଣୁକରି ସମୟ ନିଶ୍ଚିତ ଲାଗିବ। ତା ପୂର୍ବରୁ ଆମକୁ ଏସିକି ଆଶ୍ୱସନା ଦିଆଯାଇଛି, ଆମର ପ୍ରତ୍ୟେକ ୱାର୍ଡ଼କୁ ଅନଲିମିଟେଡ଼ ଯେତିକି ଆମେ ମଟର ଚାହିଁବା ଆଣିପାରିବା, ସେ ପ୍ରତିଶ୍ରୁତି ଦେଇଛନ୍ତି କାମ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ।
ମାଆଙ୍କ ପୀଠରେ ଗୋଟେ ଶିଶୁ ଉଦ୍ୟାନ ପାଇଁକି ଗୋଟେ ପ୍ରସ୍ତାବ ଥିଲା ସରକାର, ଓଡ଼ିଶା ସରକାର ପାଖରେ। ଯେହେତୁ ଏଇଟା ଗୋଟେ ଟୁରିଜିମ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି, ଏଠି ରହଣି ବ୍ୟବସ୍ଥାର କୌଣସି ବ୍ୟବସ୍ଥା ନାହିଁ, ସେମାନେ ଅଲଗା ଜାଗାରେ ଯାଇକି ରହୁଛନ୍ତି ଯାତ୍ରୀମାନେ ଆସିଲେ, ଏବଂ ଶୌଚାଳୟର କୌଣସି ବିଧିବଦ୍ଧ ବ୍ୟବସ୍ଥା ଏପର୍ଯ୍ୟନ୍ତ କରାଯାଇନି କଟକ ମ୍ୟୁନିସିପାଲିଟି ତରଫରୁ।
ଅଲରେଡ଼ି 3 ମାସ ହେବ ଏଇଟା ପ୍ରୋସେସିଂ ହୋଇଯାଇଛି। ଆମର ପାଖାପାଖି 3 କୋଟି ପାଖି ସାଙ୍କସନ୍ ଆମର ପ୍ରୋସେସିଂ ଚାଲିଛି। ଆମେ ତା ଦେହରେ ଯାତ୍ରୀ ନିବାସଠୁ ଆରମ୍ଭ କରି ଟଏଲେଟ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର, ଆପଣଙ୍କର ଏଇ ଜାଗାରେ ଗୋଟେ ଆପଣଙ୍କର ହେବ ସାଇ ମନ୍ଦିର ପଛ ଗୋଟେ ପାର୍କ ହେବ, ଡେଭଲପ୍ ୱାର୍କ ସାଙ୍ଗେ ସାଙ୍ଗେ ହେବ। ଏଗୁଡ଼ା ଯେତେ ଗୁଡ଼ା ଆପଣ ଦେଖୁଛନ୍ତି ଅଳ୍ପ କିଛି କାମ ଆଜ୍ଞା ହେଇଛି। ଫେଭର ବ୍ଲକ୍ କାଲି ଏଡ଼େ ଜୋର ବର୍ଷା ହେଲା, ଆପଣ ଦେଖୁଥିବେ ଲୋକମାନେ ହଇରାଣ ହେଲେ, କିନ୍ତୁ ଫେଭର ବ୍ଲକ୍ ରାସ୍ତା ହୋଇଛି ବୋଲି ଲୋକମାନେ ଟିକେ ଥଇଥାନ ହେଇଗଲେ। ସମ୍ପୂର୍ଣ୍ଣ ଯେତିକି ରହିଛି ଏରିଆଟା ମେଲଣ ପଡ଼ିଆ ସମ୍ପୂର୍ଣ୍ଣ ଫେଭର ବ୍ଲକ୍ ହେବ।
ଏ ଅଞ୍ଚଳ ପାଇଁକି କଳା ସଂସ୍କୃତି ସହିତ ବେପାର ବାଣିଜ୍ୟର ଗୋଟେ ବଡ଼ ସମ୍ଭାର।
ଏବଂ କେଉଁ ଆବହମାନ କାଳରୁ ଏ ଯାତ୍ରା ଏଠି ଆୟୋଜିତ ହେଇ ଆସୁଛି ମା ଧାକୁଲେଇଙ୍କ ପୀଠରେ, ଏବଂ ଏ ବର୍ଷ ମଧ୍ୟ ଆୟୋଜନ କରାଯାଇଛି। କମିଟିର ସଦସ୍ୟମାନେ ସମସ୍ତେ ଲାଗିଛନ୍ତି। ଅଞ୍ଚଳବାସୀଙ୍କର ସମସ୍ତଙ୍କର ଉତ୍ସାହ ଯେଉଁଭଳି ଭାବେ ଆପଣ ଦେଖିଥିବେ, କେବଳ ଏଇ ଅଞ୍ଚଳରୁ ନୁହେଁ, ଏ ଚତୁର୍ଦିଗରୁ ଏଠି ଲୋକମାନେ ସମସ୍ତେ ଆସନ୍ତି ଏ ଯାତ୍ରାକୁ ଉପଭୋଗ କରିବା ପାଇଁ। ଆଉ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଉଛି। ମା ଧାକୁଲେଇ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଏ ଯାତ୍ରା ଏଭଳି ଭାବେ ଚାଲୁ।
ସାର୍, ଗୋଟେ ସମସ୍ୟା ରହିଛି ଯେ ଧାକୁଲେଇଙ୍କ ମା ପୀଠ ଯେଉଁଟାକି ଗୋଟେ ଟୁରିଜିମ୍ ଡିପାର୍ଟମେଣ୍ଟ ୟାକୁ ହାତକୁ ନେଇଛି, ବର୍ତ୍ତମାନ ସୁଦ୍ଧା ବହୁତ ଦୂରରୁ ବିଭିନ୍ନ ପ୍ରକାର ଲୋକ ଆସୁଛନ୍ତି ଏଠିକି, ରହଣି ସ୍ଥଳ କିଛି ନାହିଁ, କିଛି ସେମାନଙ୍କ ପାଇଁ କି ଶୌଚାଳୟ ବ୍ୟବସ୍ଥା ନାହିଁ।
ଏବେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ଯେଉଁ କଥାଟି ଆପଣ କହିଲେ, ଏଇଟା ଅଲରେଡ଼ି ଆ ପାଇଁକି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସରିଛି ଏବଂ ଆ ପାଇଁକି ଆସିକି ମଧ୍ୟ ଟେକ୍ନିକାଲ କମିଟି ମଧ୍ୟ ଆସି ବୁଲିକି ଯାଇଛି ଏବଂ ଏଠି ଟଏଲେଟ୍ ଫେସିଲିଟିଠୁ ଆରମ୍ଭ କରି ରହିବା ପାଇଁକି ଯାତ୍ରୀମାନଙ୍କ ପାଇଁକି ସବୁର ବନ୍ଦୋବସ୍ତ ଖୁବ୍ ଶୀଘ୍ର ଏଠି ବନ୍ଦୋବସ୍ତ କରାଯିବ।
କ'ଣ
ମା ଧାକୁଲେଇଙ୍କ ପୀଠର ଆହୁରି ଉନ୍ନତିକରଣ କରାଯିବ।
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ରହୁଛି, ସମସ୍ତଙ୍କ ମନ ଭିତରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ କଟକ ଗୋଟେ ବିଶ୍ୱ ପ୍ରସିଦ୍ଧ ଯେଉଁ ବାଲିଯାତ୍ରାକୁ ନେଇକି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ମା ଧାକୁଲେଇଙ୍କ ପୀଠରେ ଗୋଟେ ଏତେ ବଡ଼ ମହୋତ୍ସବ ହେଉଛି, କିନ୍ତୁ ସରକାରଙ୍କର ସେମିତି ଆଖି ଦେଖାଣିଆ କିଛି କାର୍ଯ୍ୟକ୍ରମ ଏଠି ହେଇନାହିଁ କି କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇପାରୁନି, ସେଥିପାଇଁ।
ସେମିତି ସେ କଥା ନୁହେଁ, ଆପଣ ଦେଖିବେ ଧାକୁଲେଇ ମାଆଙ୍କ ପାଖକୁ ଆସିବା ରାସ୍ତାଠୁ ଆରମ୍ଭ କରି ସବୁଥିରେ ଆଜି ଯଦି ଏ ଯେଉଁ ଯାତ୍ରା ଏଠି ଆହୁରି ଏତେ ଲୋକଙ୍କର ସମାରୋହ ହେଉଛି, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସରକାରଙ୍କର ପ୍ରଚ୍ଛଦ ଭାବେ ଏଠି ତାଙ୍କର ସହଯୋଗ ରହିଛି ଏବଂ ଯାତ୍ରା ମଧ୍ୟ ସେଇଥିପାଇଁ ସୁରୁଖୁରୁରେ ସବୁ ଜିନିଷରେ ରହିଛି, ସହଯୋଗ ରହିନି। ଯେଉଁ କଥାଟା ଆପଣ କହୁଥିଲେ, ମୁଁ ଆପଣଙ୍କୁ କହୁଛି, ଧାକୁଲେଇ ପୀଠର ଉନ୍ନତି ପାଇଁ ତ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବଡ଼ ଆୟୋଜନ କରିଛନ୍ତି। ତାହା ଆପଣ ଆଗାମୀ ବର୍ଷ ଯାତ୍ରା ପୂର୍ବରୁ ଅନୁଭବ କରିପାରିବେ କେଉଁଭଳି ଭାବେ ସରକାର ଦୃଷ୍ଟି ଦେଇଛନ୍ତି।
ସାର୍, ଗ୍ରାମବାସୀ ଯାହା କହୁଥିଲେ ଦୀପ ତଳ ଅନ୍ଧାର, ସେଇଟା ଏଥର କ୍ଲିୟର କରିବେ ତ?
ସେଇଟା ମେୟର ଅଛନ୍ତି, ଗ୍ରାମବାସୀ ମେୟରଙ୍କୁ।